କୋଲକାତା ଲାଜା ସାମ୍ନାକୁ ଆସିଲା ଆଉ ଅଭିଯୁକ୍ତ ସଞ୍ଜୟ ରାୟର ସିସିଟିଭି ଫୁଟେଜ। ବିଳମ୍ବିତ ରାତିରେ ଆରଜିକର ମେଡିକାଲର ସେମିନାର ହଲ୍ରୁ ବାହାରିବା ବେଳର ଦୃଶ୍ୟ କଏଦ। ସେପଟେ ଅଭୟଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତକୁ ଫାଶୀ ଦେବା ଦାବିରେ କୋଲକାତାରେ ମଶାଲ ଶୋଭାଯାତ୍ରା। ସମ୍ବଲପୁର ଚାଉଁରପୁର ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଲେ ହାଇସ୍କୁଲ ଛାତ୍ରୀ। ବ୍ରିଜ୍ ଉପରେ ସାଇକେଲ ରଖି ଡେଇଁ ପଡ଼ିଥିବା ସୂଚନା। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। କାହିଁକି ଡେଇଁଲେ, କାରଣ ସ୍ପଷ୍ଟ। ନକ୍ସଲ ବିରୋଧୀ ଅପରେସନ ପାଇଁ ରଣନୀତି। ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟର ମୁଖ୍ୟ ସଚିବ, ଡିଜିପିଙ୍କ ସହିତ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାମିଲ ହେବେ ଓଡ଼ିଶା, ଛତିଶଗଡ଼ ସମେତ 9ଟି ରାଜ୍ୟ। ଏବେ ବି ଦେଶର 38ଟି ଜିଲ୍ଲାରେ ରହିଛି ନକ୍ସଲଙ୍କର ଉପସ୍ଥିତି। କୋଟିଆ ମାଟିରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଧୂଳିପଦର ଗାଁରେ ଗ୍ରାମସଭା କଲା ଆନ୍ଧ୍ର। ମନରେଗା ପାଇଁ ଗ୍ରାମସଭା କରିଥିବା ସୂଚନା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଗ୍ରାମସଭା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଶୂନ୍ୟକାଳରେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ନିର୍ମାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ସାଙ୍ଗକୁ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଗୃହରେ ଚର୍ଚ୍ଚା ସମ୍ଭାବନା। ମୁଲତବୀ ପ୍ରସ୍ତାବ ଆଣିପାରେ ବିରୋଧୀ ବିଜେଡି। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ନେଇ ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ପାଇଁ ସତର୍କତା। 19 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁ ରେଖା। ଗୁପ୍ତ ନୀତି ହୋଇଥିବାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।